ସମ୍ବଲପୁରରେ ବୁଲା କୁକୁର ଆତଙ୍କ, ଯୁଦ୍ଧକାଳୀନ ଭିତ୍ତିରେ ବନ୍ଧ୍ୟାକରଣ। ସମ୍ବଲପୁର ସହର ଗଳିକନ୍ଦିରେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି ବୁଲା କୁକୁର। ପିଲା କି ବାଇକ୍ ଦେଖିଲେ ଛୁଣି ଦେଉଛନ୍ତି। ବୁଲା କୁକୁରଙ୍କ ଉତ୍ପାତ ବଢ଼ିଥିବାରୁ ମହାନଗର ନିଗମ ଚିନ୍ତା ବଢ଼ାଇଲାଣି। ନିୟମିତ ବ୍ୟବଧାନରେ କୁକୁର ବଂଶ ବୃଦ୍ଧି ରୋକିବାକୁ ଆରମ୍ଭ ହୋଇଛି ବନ୍ଧ୍ୟାକରଣ। ତଥ୍ୟ କହୁଛି, ପୂର୍ବରୁ 2014-15ରେ 40ଟି କୁକୁରଙ୍କ ବନ୍ଧ୍ୟାକରଣ ହୋଇଥିଲା। 2015-16ରେ 288, 2016-17ରେ 414, 2023-24ରେ 193 ଓ 2024-25ରେ 1280ଟି ବୁଲା କୁକୁରଙ୍କ ବନ୍ଧ୍ୟାକରଣ ହୋଇଛି। ତେବେ ଏହାକୁ ବ୍ୟାପକ କରିବାକୁ ପାଗ ଭିଡ଼ିଛି ମହାନଗର ନିଗମ।
କୁକୁରମାନଙ୍କର ଯେଉଁ ନୁଇସେନ୍ସ ହେଉଛି, କାମୁଡ଼ି ଦେଉଛନ୍ତି ପିଲାମାନଙ୍କୁ ଏବଂ ଅନ୍ୟମାନଙ୍କୁ, ଏଇସବୁରୁ କଣ୍ଟ୍ରୋଲ କରିବା ପାଇଁ ଏ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଆନିମାଲ ବାର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ। ଏଇଟା Animal Welfare Board, Government of India ଦ୍ୱାରା କଣ୍ଟ୍ରୋଲ ହେଉଛି। ଆମେ ପ୍ରାୟ 35ଟି କୁକୁରରୁ 38ଟି କୁକୁର ଆମେ ପ୍ରାୟ ଧରୁଛୁ 3 ଦିନରେ। ତାପରେ ଗୋଟେ ଦିନ ଆମେ ତାକୁ ଫାଷ୍ଟିଂରେ ରଖୁଛୁ, ତାପର ଦିନ ଆମେ ଅପରେସନ୍ କରୁଛୁ। ଅପରେସନର 5 ଦିନ ରଖି ପୁଣି ଯେଉଁ ଏରିଆରୁ ଆଣିଛୁ ଆମେ ସେଇ ଏରିଆରେ ହିଁ ଛାଡ଼ୁଛୁ।
ହାଇକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ କୁକୁର ବନ୍ଧ୍ୟାକରଣ ଜାରି ରହିବ ବୋଲି କହିଛନ୍ତି ସମ୍ବଲପୁର ମହାନଗର ନିଗମ କମିଶନର। ପ୍ରତି ୱାର୍ଡ ବୁଲି ବୁଲା କୁକୁରଙ୍କୁ ଧରିବା ସହ ବନ୍ଧ୍ୟାକରଣ ଜାରି ରହିଛି। ଆଗକୁ ପ୍ରତିବର୍ଷ 1000 ବୁଲା କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ଟାର୍ଗେଟ ରହିଥିବା କହିଛନ୍ତି ମହାନଗର ନିଗମ ଅଧିକାରୀ।
ଉଚ୍ଚ ନ୍ୟାୟାଳୟର ରହିତାଦେଶ ଉଠିଲା ପରେ ଆମେ ଆଉ ଥରେ ଗୋଟେ ଟାର୍ଗେଟ ନେଇକି ଆରମ୍ଭ କରିଥିଲୁ କି ମାସକୁ ଆମେ 100ଟା ଅପରେସନ କରିବା। ତ ସେଇ ହିସାବରେ ପାଖାପାଖି 1000ଟା ଆମେ ଅପରେସନ ପ୍ରତି ବର୍ଷ ଆମେ କରିବୁ ବୋଲି ଟାର୍ଗେଟ ନେଇଥିଲୁ। ତ ଏଇ ଭିତରେ ଆମେ ଟୋଟାଲ 1280ଟା ଡଗ୍ର ଷ୍ଟେରିଲାଇଜେସନ ଏ ଅପରେସନଟା ହେଇଗଲାଣି, ଯୋଉଥିରେ କି 760 ମେଲ୍ କୁକୁର ଅଛନ୍ତି ଆଉ 520 ଫିମେଲ୍ କୁକୁର ଅଛନ୍ତି।
ସେପଟେ ସମ୍ବଲପୁର ସହରରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣକୁ ସହରବାସୀ ସ୍ୱାଗତ କରିଛନ୍ତି।
ମହାନଗର ନିଗମକୁ ବୁଲା କୁକୁର ଚିନ୍ତା, ସଂଖ୍ୟା କିପରି ବଢ଼ିବ ନାହିଁ ସେଥିପ୍ରତି ମହାନଗର ନିଗମ ନେଉଛି ପଦକ୍ଷେପ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।